ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ମଟର ତରକାରୀ ଘୁଗୁନି କରିବେ ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ଏଇଠି ମଟର ଅଲରେଡ଼ି ସିଝେଇକି ନେଇଯାଇଛି। ଦେଖନ୍ତୁ, ମଟର ସିଝେଇକି ନେଇଯାଇଛି। ଏଠୁ ଆଳୁ ବି ସିଝେଇ ଦେଇଛି। ଏଇଠି କିଛି ପ୍ୟୁରି କରିକି ଟମାଟର କିଛି ରଖିଦେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ନେଇଯାଇଛି, ଲଙ୍କାଗୁଣ୍ଡ ନେଇଛି, ଜୀରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଆଉ ଏଠି ହଳଦୀ ଗୁଣ୍ଡ କିଛି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଦେଇଛି। ଏଇଠି ଫୁଟେଇବାକୁ ଫୁଟଣ କିଛି ରଖିଛି ଆଉ ଜିରା ରଖିଛି। ଆଉ ଶେଷରେ ଆମେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ମୁଁ ଏ କଡ଼େଇ ନେଇକି ତେଲ ଗରମ କରିଦେଇଛି। ଦେଖନ୍ତୁ, ଆମେ କିଛି ଫୁଟଣ ଆଉ ଜିରାକୁ ଫୁଟେଇଦେବା। ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଆପଣ ଏମିତି କରିବେ। ଅଲରେଡ଼ି ଫୁଟିଯାଇଛି ଦେଖନ୍ତୁ। ଏଠି ଅଦା ଲଙ୍କା ଛେଚାକୁ ଆମେ ଛାଡ଼ି ରଖି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ଦେଇଦେବେ। ତାକୁ ଟିକେ ଲାଲ କରି ଭାଜିଦେବା। ଦେଖନ୍ତୁ, ଲାଲ ହେଇଯାଇଛି। କସ୍ତୁରୀ ମେଥିକି ଦେଇଦେବା, ଟିକେ ଭାଜିଦେବା। ଏଠି ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଏଠି ଦେଇଦେବା। ଗରମ ମସଲା ଦେବେନି, ପରେ ଦେବେ। ମୁଁ ଯେଉଁ ମସଲା କହିଛି ସେଇଟା ହିଁ ଦେବେ ଆପଣମାନେ। ଦେଖନ୍ତୁ, ଏମିତି ହେଲା ପରେ ଆମେ ଟମାଟର ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଦେଇଦେବା। ଦେଖନ୍ତୁ, ଲୁଣ ପକାଇଦେବା। ତାପରେ ଲୁଣ ଟିକେ ପକାଇଲେ ଟମାଟୋ ଟିକେ ସିଝିଯିବ, ଟେଷ୍ଟ ବି ଟିକେ ଭଲ ଆସିବ। ଯେହେତୁ ମଟର ଆଳୁ ସିଝିଲା ବେଳେ ଲୁଣ ପକାଇଛି, ତେଣୁକରି ଆପଣ ଦେଖିକି ପକାଇବେ, ଅଳ୍ପ ଟିକେ ପକାଇବେ। ଦେଖନ୍ତୁ, ଅଳ୍ପ ଟିକେ ଜଷ୍ଟ ପକାଇବେ ଟମାଟର ପାଇଁ, କାରଣ ଟମାଟୋରେ ଲୁଣ ପକାଇଲେ ସେ ଭଲ ହୁଏ, ଟିକେ ଟମାଟୋଟା ମିଶିଯାଏ ଆଉ ସିଝିବାକୁ ବି ଭଲ ହୁଏ। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ତ ସିଝିଯିବ, ତେଣୁକରି ଆମେ ୟାକୁ ଟିକେ ଛାଡ଼ି ଛାଡ଼ି ଇଏ କରିବା, ଟମାଟୋ ଟିକେ ଇଏ କରିବାକୁ ଦେବା ସିଝିବା ପାଇଁ। ଦେଖନ୍ତୁ, ଏଠି ମସଲାଟା ହେଇଯାଇଛି। 5 ମିନିଟ୍ ଛାଡ଼ିଲା ପରେ ସିମିରେ ତା ମସଲାଟା ହେଇଯାଇଛି। ଆଳୁ ପକାଇଦେବା। ଆଳୁଟାକୁ ଭଲ ଭାବରେ ଏମିତି ଟିକେ ଗୋଳେଇବେ, କଷିବେ। ଆଳୁ ସିଝି ଯାଇଛି, ତେଣୁକରି ଜଷ୍ଟ ହାଲକା ଟିକେ କଷା ହେବ। ଏମିତି ଛାଡ଼ି ଛାଡ଼ି ଟିକେ କଷିବେ। ଦେଖନ୍ତୁ, ଏବେ ହେଇଯାଇଛି। ମଟରକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମଟର ପୁରା ଗୋଟା ଗୋଟା ଅଛି। ଟିକେ ଗ୍ୟାସ୍ ଟିକେ ବଢ଼େଇଦେବା। ସିମ୍ରେ ଭାଜିବେ ଆପଣ। ମଟର ପକାଇଲେ ଗ୍ୟାସ୍ ଟିକେ ବଢ଼େଇଦେବା। ଆମେ ପରେ ତାକୁ ଉଷୁମ ପାଣି ଦେବା। ଆପଣ ବହଳିଆ ଦେଖିକି କରିବେ, କେତେ କ'ଣ କରିବେ। ତାକୁ ଟିକେ ଖୋଲା ଫୁଟେଇବା ଆମେ, ଯେହେତୁ ଗରମ ମସଲା ବି ପକେଇନେ। ଦେଖନ୍ତୁ, ତରକାରୀ ଅଲରେଡ଼ି ଫୁଟିଯାଇଛି। ତା ଦେହରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ତାକୁ ଖୋଲା ଫୁଟେଇଦେବା। ଗରମ ମସଲା ଗନ୍ଧ ରହିଯିବ। ଆପଣ ମସଲା କଷିଲା ବେଳେ ଲୁଣ ଦେଇଥିବେ, ତାପରେ ତରକାରୀ ଚାଖିକି ଲୁଣ ଦେବେ। ଅଲଣା ହେଇଥିବ କି ଲୁଣିଆ ହେଇଥିବ, ଆପଣ ଦେଖିକି ତରକାରୀ କେବେ କେତେ କରୁଥିବେ ସେତିକି ଦେବେ। ଏମିତି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଏମିତି ଧନିଆ ପତ୍ର ପକାଇଦେବେ। ଆମେ କ'ଣ କରିବା, ଗ୍ୟାସଟା ବନ୍ଦ କରିଦେବା ଏବେ। ମୁଁ ଯେମିତି କହିଲି, ଦେଖନ୍ତୁ, ମଟର ପୁରା ଗୋଟା ଗୋଟା ଅଛି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଯେଉଁମାନେ ଆଳୁ ପକାଇବାକୁ ଚାହୁଁନାହାନ୍ତି, ଆଳୁ ପକାଇବେନି। ଏମିତି କରିବେ ଆପଣମାନେ। ବିନା ପିଆଜ ରସୁଣରେ ଘୁଗୁନି ତରକାରୀ ମଟର ଏମିତି କରିକି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରନ୍ତୁ ଏଥିପାଇଁ, ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି ସେମାନେ ଏମିତି କରିକି ଖାଇବେ ଆଉ କେମିତି ଲାଗୁଛି କହିବେ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ପୁଣି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିବି। ସେଥିପାଇଁ ରହୁଛି, ପ୍ରଣାମ, ଜୟ ଜଗନ୍ନାଥ।